ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡାକ୍ତର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ବିଷୟବସ୍ତୁ ଭିତରେ ବିଚାର କରିବାକୁ ଯାଉଛେ, ଶନି ଚଳ କରିବେ ନକ୍ଷତ୍ର ଚଳନ, ପୂର୍ବ ଉତ୍ତର ପୂର୍ବ ଭାଦ୍ରପଦ ନକ୍ଷତ୍ରରୁ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦର୍ଶକ ବନ୍ଧୁ, ଆମର ତ ସଂକ୍ରାନ୍ତିର ବିଚାର ଆମେ ଚାଲିଛି। ସଂକ୍ରାନ୍ତିର ବିଚାର ହିସାବରେ ଆପଣଙ୍କର ବୃହସ୍ପତି, ଶନି, ରାହୁ, କେତୁ ଏବଂ ରବିଙ୍କୁ ନେଇ ଆମେ ବିଚାର ଜାରି ରଖିଛେ। ବର୍ତ୍ତମାନ ଯେଉଁ ଆମେ ଶନି ଚଳନ, ଆମେ ଯେଉଁ ନକ୍ଷତ୍ର ଚଳନ ଦେଉଛେ, କାରଣ ଏ ନକ୍ଷତ୍ର ଚଳନ ଦେବାର ଗୋଟିଏ କାରଣ ରହୁଛି, ସଂକ୍ଷେପରେ ମୁଁ ଆପଣଙ୍କୁ ଦେଉଛି। କାରଣ ଯଦି ଆପଣଙ୍କର ଜନ୍ମ ନକ୍ଷତ୍ର ଅନୁସାରେ ଯଦି ଶନି ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରୁଥାଏ, ତାହେଲେ ସେଥିପାଇଁ କିଛି ପ୍ରତିକାର ବିଧାନ ନିଶ୍ଚିତ ଭାବରେ ଆପଣ କରିବା ପାଇଁ ଚେଷ୍ଟା କରିବେ। କାରଣ ଶନି ହେଉଛନ୍ତି ନ୍ୟାୟର ଦେବତା, କର୍ମର ଦେବତା ଏବଂ ସ୍ଥିତିର ଦେବତା। ତେଣୁ ଶନିଙ୍କ ପାଇଁ ଆପଣଙ୍କର ଯଦି କୌଣସି ପ୍ରକାର ସମସ୍ୟା ଶନି ମହାଗ୍ରହଙ୍କ ଦ୍ୱାରା ଜନ୍ମ ଜାତକରେ ସୃଷ୍ଟି କରୁଥାଏ, ଦଶା ସ୍ଥିତିରେ ହେଉ ବା ଆପଣଙ୍କର ଜନ୍ମଗତ ଗୋଚର ସ୍ଥିତିରେ ହେଉ, ଆପଣଙ୍କର ବା କୌଣସି ପ୍ରାଣ ଦଶା ଇଏ ସ୍ଥିତି ଅନୁସାରେ ଯେଉଁଟା ରହୁଛି, ସେ ବିଷୟରେ ଯଦି ବି କିଛି ଖରାପ ପଡ଼ୁଥାଏ, ତାହେଲେ ଆପଣ ବ୍ୟକ୍ତିଗତ ଜନ୍ମଜାତକ ସହିତ ଏକୁ ନିହାତି ଭାବରେ ବିଚାର କରିବେ ଏବଂ ବିଚାର କରି ପ୍ରତିକାର ବିଧାନ ନିହାତି କରିବା ପାଇଁ ଚେଷ୍ଟା କରିବେ। ସେ ହେଲା ସ୍ୱତନ୍ତ୍ର। ବର୍ତ୍ତମାନ ମୁଁ ଆପଣଙ୍କୁ ସଂକ୍ଷେପରେ ଦେଉଛି, ଯେହେତୁ ଆପଣଙ୍କର ରାଶି ଆମର ଯେଉଁ ମାସିକ ରାଶିଫଳ ନକ୍ଷତ୍ରଗତ ଚାଲିଛି, ତେଣୁ ପୁନର୍ମାତ୍ରାରେ କହିବା ତ ସମ୍ଭବପର ହେଉନାହିଁ। ତେଣୁ ଅଳ୍ପ ସମୟ ଭିତରେ ସଂକ୍ଷେପରେ ମୁଁ ଆପଣଙ୍କୁ ଦେଉଛି। ଆଉ ଏହାର ପ୍ରତିକାର ବିଧାନ ଭିଡ଼ିଓର ଶେଷ ଭାଗରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେବି। ସେଇ ଅନୁସାରେ ଆପଣ ପ୍ରତିକାର ବିଧାନ କରିବେ। ଯେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କର ଶନି ଅଶୁଭ ରହୁଛି, ସେ ବ୍ୟକ୍ତି ବିଶେଷ ନିହାତି ପ୍ରତିକାର ବିଧାନ ନିହାତି କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର 28/4/2024 ମସିହା ସକାଳ 6ଟା 14 ସମୟରେ ଶନି ମହାଗ୍ରହ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶିରୁ ଉତ୍ତର ଭାଦ୍ରପଦ ମୀନ ରାଶିକୁ ଗମନ କରିବେ। 25/12ରୁ 26/12, ଅର୍ଥାତ୍ 26 ନକ୍ଷତ୍ରକୁ ଗମନ କରିବାକୁ ଯାଉଛନ୍ତି। ସେଥିପାଇଁ ରାଶି ହିସାବରେ ତ ଆପଣ ପ୍ରାୟ ଆମେ ରାଶିଫଳ ଦେଇସାରିଛନ୍ତି, ଶନି ଚଳନ ଦେଇଛନ୍ତି। କିନ୍ତୁ ସେ ଭିତରେ ଆପଣ ବିଚାର କଲେ ଆଜ୍ଞା, ଯଦି ଆମେ କହିବା ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ମକର ରାଶି ବହୁତ ଶୁଭ ଫଳ ପାଇବେ, ସେ ଆଜ୍ଞା ଭୁଲ ଧାରଣା ଆଜ୍ଞା। ତା ଭିତରେ ଆଜ୍ଞା ଚିନ୍ତା କରନ୍ତୁ, ନକ୍ଷତ୍ରକୁ ଯଦି ଆପଣ ଚିନ୍ତା କରିବେ, ଆରଦ୍ରା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଏପଟେ ଆପଣ ଦେଖନ୍ତୁ ଏଇ ଯେଉଁ ଇଏ ହସ୍ତା ନକ୍ଷତ୍ର, ଏପଟେ ଶ୍ରବଣ ନକ୍ଷତ୍ର, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। କିନ୍ତୁ ସେ ବିଷୟରେ ଯଦି କୌଣସି ଶୁଭ ଅଶୁଭ ଫଳ ରହୁଛି, ତାର ପ୍ରତିକାର ବିଧାନ ନିହାତି କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶିର ଆପଣଙ୍କର ଦ୍ୱାଦଶରେ ଶନି, କିନ୍ତୁ ଆପଣଙ୍କ ପାଇଁ ମନସ୍ତାପ, ଜନ୍ମ ଶନି ସପ୍ତାହ ଆରମ୍ଭ ହେଇଗଲା ଆଜ୍ଞା। ତେଣୁ ମନସ୍ତାପ, ଅଶାନ୍ତି ବାତାବରଣ ନିଶ୍ଚିତ ଭାବରେ ସୃଷ୍ଟି କରିବ। କିନ୍ତୁ ନକ୍ଷତ୍ର ଭାବରେ ଯଦି ଆମେ ଚିନ୍ତା କରିବା, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1 ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ ସହଯୋଗ ମିଳିବ, କର୍ମ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ, ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ ଆଜ୍ଞା, ବନ୍ଧୁ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ଶନି ପୂରଣ କରିଦେବେ। ଆମେ କହିବା ଏପଟେ ଦ୍ୱାଦଶ ଶନି ଚାଲିଛି, କିନ୍ତୁ ଆଜ୍ଞା ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ, ଆର୍ଥିକ ଯାନବାହନ, ବହୁତ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ମିଳିବ, ରତ୍ନ ଆଭୂଷଣ ଭଳି ଯୋଗ ସୃଷ୍ଟି କରିଦେବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦ୍ୱିଜା ନକ୍ଷତ୍ର ମେଷ ରାଶି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସାମୟିକ ଦୁର୍ଘଟଣା, ସ୍ୱାସ୍ଥ୍ୟନ୍ତ କଷ୍ଟ, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ଅସ୍ଥିରତା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ରହିବ ଆଜ୍ଞା। ବନ୍ଧୁ ବିରୋଧ, ସୁଜନ ବିରୋଧ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, ମାନସିକ ଅଶାନ୍ତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଶନି ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହିବ ଆଜ୍ଞା। ସେଥିପ୍ରତି ପ୍ରତିକାର ବିଧାନ ନିହାତି କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା କୃତିକା ନକ୍ଷତ୍ର ମେଷ ରାଶି 3/1 ବହୁତ ଶୁଭ ଫଳ ଦେବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। କର୍ମରେ ମଧ୍ୟ ଆପଣଙ୍କର ଭାଗ୍ୟ ଯଶ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। କର୍ମ କ୍ଷେତ୍ରରେ ମଧ୍ୟ ଚାକିରିରେ ଉନ୍ନତି, ପଦୋନ୍ନତି ସହିତ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବହୁତ ସମ୍ପତ୍ତି ଲାଭ ଯୋଗ ରହିଛି ଆଜ୍ଞା। ରତ୍ନ ଆଭୂଷଣ ଭଳିଆ ଯୋଗ ସୃଷ୍ଟି ନିଶ୍ଚିତ ଭାବରେ ଶନି କରିବେ। ବହୁତ ଶୁଭ ମଙ୍ଗଳ କ୍ଷେତ୍ରରେ ମଧ୍ୟ ସେ ସହଯୋଗ କରିବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କ ଦ୍ୱାଦଶରେ ଶନି ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। କର୍ମ, ସ୍ୱାସ୍ଥ୍ୟ, ମାନସିକ ସବୁ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ଯଦି ନକ୍ଷତ୍ର ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 3/2, କୃତିକା ନକ୍ଷତ୍ର ବୃଷ ରାଶି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କୁ ଶନି ଆଜ୍ଞା ପୂରଣ କରିଦେବେ। ବେପାର ବାଣିଜ୍ୟରେ ଉନ୍ନତି, ଆର୍ଥିକ ସ୍ଥିତିରେ ଆପଣଙ୍କର ଯେଉଁ ଚାକିରିରେ ଉନ୍ନତି, ପଦୋନ୍ନତି, ଲାଭ ଯୋଗ ନିଶ୍ଚିତ ଭାବରେ ଶନି ଆପଣଙ୍କ ପାଇଁ ଦେବେ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁ ସମ୍ପତ୍ତି ଲାଭ ଯୋଗ ଏବଂ ଋଣମୁକ୍ତ ହେଲା ଭଳି ଯୋଗ ଶନି ଆପଣଙ୍କ ପାଇଁ ସହଯୋଗ ଦେବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରୋହିଣୀ ନକ୍ଷତ୍ର ବୃଷ ରାଶି, 4/2, ବହୁତ ଅଶୁଭ ଫଳ ଦେବେ ଆଜ୍ଞା। ଚାକିରି କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଚାକିରିରେ ଉନ୍ନତି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବେ। ପାରିବାରିକ ସମସ୍ୟା ଆପଣଙ୍କର ବଢ଼ିଯିବ ଆଜ୍ଞା। ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହେଇଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସାମୟିକ ଦୁର୍ଘଟଣା, ମନସ୍ତାପ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା, ମିଛଟାରେ କୌଣସି କେସ୍ରେ ଫସିଯିବାର ଭଳି ସୁଯୋଗ ମିଳିବ। ସେଥିପାଇଁ ପ୍ରତିକାର ବିଧାନ ନିହାତି କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର ବୃଷ ରାଶି, ବହୁତ ଶୁଭ ଫଳ ଦେବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ଋଣମୁକ୍ତ ହେଲା ଭଳି ଯୋଗ ସୃଷ୍ଟି ହେବ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ଶନି ଆପଣଙ୍କୁ ଦେବେ ଆଜ୍ଞା। ବହୁତ ଶୁଭ ଫଳ ଯାହା ରହୁଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ଦଶମରେ ଶନି, ବହୁତ ଶୁଭ ଫଳ ମିଳିବ। କର୍ମକ୍ଷେତ୍ର ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ଭାତୃବିବାଦ ସ୍ୱଜନ କ୍ଷେତ୍ରରେ ସହଯୋଗ ପାଇବେ। ଭୂ ସମ୍ପତ୍ତି ଲାଭ ଯୋଗ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ବହୁତ ସହଯୋଗ ପାଇବେ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଋଣମୁକ୍ତ ହେଲା ଭଳି ଯୋଗ ଶନି ଆପଣଙ୍କୁ ଦେବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ପାଇବେ। ସାମାଜିକ କ୍ଷେତ୍ରରେ ସମ୍ମାନ ମିଳିବ ଏବଂ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ସୃଷ୍ଟି କରିବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 6/3 ଆରାଧ୍ରା ନକ୍ଷତ୍ର ମିଥୁନ ରାଶି, ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ଅସ୍ଥିରତା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ସୃଷ୍ଟି ହେବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ରହିବ। ସାମୟିକ ଦୁର୍ଘଟଣା ଭୟ ରହୁଛି। ଅଶାନ୍ତିର ବାତାବରଣରେ ଆପଣ ଗତି କରିବେ ଆଜ୍ଞା। ମନସ୍ତାପ ବଢ଼ିଯିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଲାଗି ରହିବେ। କୋର୍ଟ କଚେରୀ ମାଲି ମକଦ୍ଦମାର ସମସ୍ୟା ନେଇ ଆପଣ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ସେଥିପ୍ରତି ପ୍ରତିକାର ବିଧାନ ନିହାତି କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, 7/3, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ନୂତନ କର୍ମ ଅନୁଷ୍ଠାନ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ନୂତନ କର୍ମ ନିଯୁକ୍ତି ଯୋଗ ଲାଭ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଶନି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବେ। ଚାକିରିରେ ଶତ୍ରୁ ବିଜୟ ଲାଭ ଯୋଗ, କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ଶନି ଆପଣଙ୍କୁ ଦେବେ ଆଜ୍ଞା। ବହୁତ ସୁନ୍ଦର ଲାଭ ଯୋଗ ରହୁଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ନବମରେ ଶନି, ବହୁତ ମଧ୍ୟମଦାୟକ ଶନି, ଯେହେତୁ ବୃଦ୍ଧ ଶନି, ଶନି ସପ୍ତାହ, ତେଣୁ ମନସ୍ତାପ, ଅଶାନ୍ତି ଏବଂ ବହୁ ସମୟରେ ଅସ୍ଥିରତା ଟିକେ ଲାଗି ରହିବ। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, 7/4, ବଲେ ବଲେ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ ପାଇବେ। ସ୍ୱାସ୍ଥ୍ୟ ମାନସିକ କ୍ଷେତ୍ରରେ ପରିବର୍ତ୍ତନ, ରତ୍ନ ଆଭୂଷଣ ଭଳି ଯୋଗ ଶନି ଆପଣଙ୍କୁ ଦେବେ ଆଜ୍ଞା। ବହୁତ ପ୍ରକାର ଶୁଭ ଲାଭ ଯୋଗ ରହିଛି। ଯାନବାହନ, ବହୁତ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଶନି ଆପଣଙ୍କ ପାଇଁ ବହୁତ ସହଯୋଗ କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ବହୁତ ଶୁଭ ଫଳ ଦେବେ ଆଜ୍ଞା। ଶନି ଆପଣଙ୍କ ପାଇଁ ବହୁତ ଶୁଭ ଯୋଗଦାୟକ ରହିବେ ଆଜ୍ଞା। ମାନସ ଆର୍ଥିକ ସ୍ତରରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ, ପାରିବାରିକ ସବୁ କ୍ଷେତ୍ରରେ ଆପଣ ସହଯୋଗ ମିଳିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଆପଣଙ୍କର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍କଟ ରାଶି ବ୍ୟକ୍ତି ବିଶେଷ ଶନି ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ନ୍ୟୁଜ୍ 7ରେ ଆପଣଙ୍କୁ ମୁଁ ଦେଇଛି ଆଜ୍ଞା, ପ୍ରୋଗ୍ରାମ ଦେଇଥିଲି, ଆପଣ ଦେଖିବେ ଶନି ଚଳନ ନ୍ୟୁଜ୍ 7ରେ ଦେଖିବେ। ମୋର ନକ୍ଷତ୍ର ଚଳନରେ ମଧ୍ୟ ଦିଆହେଇଥିଲା, ତ ଆପଣଙ୍କ ମାସିକ ଉପରେ ଚାଲିଥିଲା, କିନ୍ତୁ ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ଦେଉଛି ଯେ କର୍କଟ ରାଶି ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ ଆଜ୍ଞା।
ସ୍ୱାସ୍ଥ୍ୟରେ ଉନ୍ନତି, କର୍ମକ୍ଷେତ୍ରରେ ଉନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, ଆର୍ଥିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ଋଣମୁକ୍ତ ହେଲା ଭଳି ଯୋଗ ପାଇବେ ଆଜ୍ଞା। ବହୁ ପ୍ରକାର ଶୁଭ ଲାଭ ଯୋଗ ରହୁଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର ଅଷ୍ଟମରେ ଶନି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଦୁର୍ଘଟଣା ଭୟ, ଶନି ସପ୍ତାହ ଆପଣଙ୍କର ବହୁତ ପ୍ରକାର ସମସ୍ୟା ଆପଣଙ୍କୁ ନେଇ ଗତି କରିବେ। ଆପଣ ପାରିବାରିକ, ଆର୍ଥିକ, ମାନସିକ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ବ୍ୟତିବ୍ୟସ୍ତ ହେଇପାରନ୍ତି। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 10/5 ବହୁ ଶୁଭ ଫଳ ପାଇବେ ଆଜ୍ଞା। ଚେଷ୍ଟା ବଳ ଜାରି ରଖିବେ ଏବଂ ବହୁ ପରିଶ୍ରମର ଫଳ ଆପଣ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଋଣମୁକ୍ତ ହେଲା ଭଳି ଯୋଗ ରହିବ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ ମଧ୍ୟ ଶନି କରିଦେବେ ଆଜ୍ଞା। ଏବଂ ବହୁ ଗବେଷଣା ଚେଷ୍ଟା ବଳ ଯାହାକୁ ଉପରେ ଆପଣ ଗବେଷଣା ଜାରି ରଖିଛନ୍ତି, ସେଥିରେ ବିଜୟ ଲାଭ କରିଦେବେ ଆଜ୍ଞା। ପାରିବାରିକ ସ୍ଥିତିର ସୁଧାର ଆସିବା ସହିତ ମାନସିକ ସ୍ତରରେ ମଧ୍ୟ ବହୁତ ପରିବର୍ତ୍ତନ କରିଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 11/5 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସାମୟିକ ଦୁର୍ଘଟଣା, ଶତ୍ରୁ ବୃଦ୍ଧି, ଗୁପ୍ତ ଶତ୍ରୁତା, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ମାଲି ମକଦ୍ଦମା, କୋର୍ଟ କଚେରୀ, ଯାଇଥିବା ବସ୍ତୁ ଯେ ଫେରିବ ତାହା କେବେ ଆଶା କରିବା ଠିକ୍ ହେବ ନାହିଁ ଆଜ୍ଞା। କାରଣ ଯିଏ ଯାଇଛି ସେ ନିଶ୍ଚିତ ଭାବରେ ଚାଲିଯିବ ଆଜ୍ଞା। ଏଇ ଯେଉଁ ସମୟଟି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ ଆଜ୍ଞା। ନକ୍ଷତ୍ର ଚଳନ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ଆର୍ଥିକ ସବୁ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେଇଯିବ। ସେଥିପାଇଁ ଶନିଙ୍କର ପ୍ରତିକାର ବିଧାନ ନିହାତି କରିବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 12/5 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଝଟକା ଯେମିତି ଗୋଟେ ପ୍ରକାର ମିରାକିଲ୍ ଟାଇପ୍ର ଆପଣ ଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନିଶ୍ଚିତ ଭାବରେ ମିଳିଯିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ମିଳିବ। ବହୁତ ଚେଷ୍ଟା ବଳରେ ଆପଣ ସଂଘର୍ଷ କରିବେ ସତ୍ୟ, ସଂଘର୍ଷ ଉପରେ ଫଳ ବହୁତ ମିଠା ଲାଗିବ ଆଜ୍ଞା। ବିଳମ୍ବରେ କାର୍ଯ୍ୟସିଦ୍ଧି ହେଇପାରେ, କିନ୍ତୁ ସଂଘର୍ଷର ଫଳ ମିଠା ହେଇଯିବ ଆଜ୍ଞା। ଆଶା କରିନଥିବା ଫଳ ନିଶ୍ଚିତ ଭାବରେ ଆପଣ ପାଇବେ। ଋଣମୁକ୍ତ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ ସବୁ କ୍ଷେତ୍ରରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଶନି ଆପଣଙ୍କ ପାଇଁ କରିଦେବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଆପଣଙ୍କର କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ବର୍ତ୍ତମାନ ରହିଲା ସପ୍ତମ ଶନି ସପ୍ତାହ ଆରମ୍ଭ ହେଇଗଲା ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ପାରିବାରିକ ସମସ୍ୟା, ବେପାର ବାଣିଜ୍ୟରେ ଘାଟା, ବିଭିନ୍ନ ପ୍ରକାର ସମସ୍ୟାରେ ଆପଣ ଛନ୍ଦି ହେଇଯିବେ ଆଜ୍ଞା। ମନସ୍ତାପ ବଢ଼ିଯିବ। ଯଦି ପୂର୍ବ ଆପଣଙ୍କର ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ନକ୍ଷତ୍ର ଚଳନ ରହୁଛି, ଯାହାଦ୍ୱାରା ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି 12/6 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ବା ଆପଣଙ୍କର ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ସହଯୋଗ ପାଇବେ। ବହୁ ପ୍ରକାର ପରିଶ୍ରମର ଫଳ ଆପଣ ନିଶ୍ଚିତ ଭାବରେ ମାନେ ମିଠା ସ୍ୱାଦ ଚାଖିବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଋଣମୁକ୍ତ ଭଳି ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୃଷ୍ଟି କରିବେ। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ହସ୍ତା ନକ୍ଷତ୍ର କନ୍ୟା ରାଶି 13/6 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସମସ୍ୟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଚାକିରିରେ ଉନ୍ନତି, ପଦୋନ୍ନତି ଅସ୍ଥିରତା, ବେପାର ବାଣିଜ୍ୟରେ ଘାଟା, ଅନ୍ୟକୁ ବିଶ୍ୱାସ କରି ଗୁପ୍ତ ଶତ୍ରୁତା, କୋର୍ଟ କଚେରୀ, ମାଲି ମକଦ୍ଦମା ଜନିତ ସମସ୍ୟା ଏବଂ ବହୁ ପ୍ରକାର ଆର୍ଥିକ, ମାନସିକ, ପାରିବାରିକ, ଶାରୀରିକ ସବୁ ପ୍ରକାର କଷ୍ଟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ପ୍ରତିକାର ବିଧାନ ନିହାତି କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହାଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ର ମଧ୍ୟ କିଛି ସହଯୋଗ ପାଇଯିବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ନୂତନ ବନ୍ଧୁର ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ ମିଳିବେ। ଗୃହରେ ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଋଣ, ଶତ୍ରୁ ଏବଂ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ରୋଗ ସେ କ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଦେବେ ଆଜ୍ଞା। ନୂତନ କର୍ମ ନିଯୁକ୍ତିର ମଧ୍ୟ କିଛି ସୂଚନା ଆପଣଙ୍କ ପାଇଁ ଦେବେ ଆଜ୍ଞା। ଏପଟେ ଶନି ସପ୍ତାହ ଆଜ୍ଞା, କିନ୍ତୁ ସେପଟେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଏଇ ନକ୍ଷତ୍ର ଚଳନ ଆପଣଙ୍କ ପାଇଁ ବହୁତ ଶୁଭଦାୟକ, ମଙ୍ଗଳଦାୟକ ରହିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ଷଷ୍ଠରେ ଶନି ବହୁତ ଶୁଭଦାୟକ ଯୋଗ ରହୁଛି। ଶତ୍ରୁ, ଋଣ, ରୋଗ, ରିପୁ ସବୁ କ୍ଷେତ୍ରରେ ଆପଣ ଏହା ସହଯୋଗ ମିଳିବ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 14/7 ବହୁତ ଶୁଭ ଫଳ ମିଳିବ ଆଜ୍ଞା।
ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଶତ୍ରୁ, ଋଣ, ରୋଗ, ରିପୁ ସବୁ ପ୍ରକାର ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ, ବେପାର ବାଣିଜ୍ୟରେ ବହୁତ ଶୁଭ ଲାଭ ଯୋଗ ରହୁଛି। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିଯିବ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମଧ୍ୟ ମିଳିଯିବ ଆଜ୍ଞା। ନୂତନ ବହୁ ସମ୍ପତ୍ତି ଲାଭ ଯୋଗ, ଯାନବାହନ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ଆପଣଙ୍କ ନକ୍ଷତ୍ର ଚଳନ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସ୍ୱାତି ନକ୍ଷତ୍ର ତୁଳା ରାଶି 15/7 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ, ରୋଗ, ଋଣ, ରିପୁ ସବୁ ବଢ଼ିଯିବ ଆଜ୍ଞା। ଚାକିରିରେ କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଚାକିରିରେ ଉନ୍ନତି ପ୍ରତିଘାତ ଆସିଯିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଘାଟା ଆସିବ। ଶାରୀରିକ ରୋଗ କଷ୍ଟର ପ୍ରଭାବ ନେଇ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ବଢ଼ିଯିବ। ଗୁପ୍ତ ଶତ୍ରୁତା ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ନିଜର ଆପଣାର ଲୋକ ଗୁଡ଼ା ଆଜ୍ଞା ଶତ୍ରୁ ହେଇକି ଠିଆ ହେଇଯିବେ। ପାରିବାରିକ ସମସ୍ୟା ନ କହିବା ଭଲ। ସେଥିପ୍ରତି ସତର୍କ ରହିବେ ଏବଂ ବିଶେଷ ଭାବରେ ଶନିଙ୍କର ପ୍ରତିକାର ବିଧାନ ନିହାତି କରିବା ପାଇଁ ଚେଷ୍ଟା କରିବେ ଆପଣଙ୍କର। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ର ତୁଳା ରାଶି 16/7 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ମିଳିବ ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ଯାନବାହନ, ବହୁତ ସମ୍ପତ୍ତି କ୍ଷେତ୍ରରେ ସହଯୋଗ ପାଇବେ। ରତ୍ନ ଆଭୂଷଣ ଲାଭ ଯୋଗ, ବହୁ ମାନେ ବିବାହ ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଶନିଙ୍କର ରହିବ, ଯାହାକି ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ଥିତି ସୁଧାର ଆସିବ। ଶତ୍ରୁ, ରୋଗ, ଋଣ, ପାରିବାରିକ ସବୁ ପ୍ରକାର ସମସ୍ୟାର ବିଜୟ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ପଞ୍ଚମରେ ଶନି ବହୁତ ଅଶୁଭ ଫଳ ପ୍ରଦାନ କରେ। କଣ୍ଟକ ଶନି ଆଜ୍ଞା କୁହାଯାଉଛି। ଚତୁର୍ଥ ପଞ୍ଚମ ହେଉଛି କଣ୍ଟକ ଶନି। କିନ୍ତୁ ଆପଣଙ୍କର 16/8, 17/8 ଏବଂ 18/8 ଅନୁରାଧା ବିଶାଖା ନକ୍ଷତ୍ର ବିଛା ରାଶି, ଅନୁରାଧା ନକ୍ଷତ୍ର ବିଛା ରାଶି ଏବଂ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ, ଏ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବୋଲେ ବୋଲେ ଶତ୍ରୁ, ରାଗ, ଋଣ, ସନ୍ତାନ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ବେପାର ବାଣିଜ୍ୟ କ୍ଷେତ୍ରରେ, ବହୁ କ୍ଷେତ୍ରରେ ଶୁଭ ଲାଭ ଯୋଗ ମିଳିବ। ବିବାହ ଶୁଭ ମାଙ୍ଗଳିକ କ୍ଷେତ୍ର ସହିତ ସହଯୋଗ ମିଳିବା ସହିତ ଆପଣଙ୍କ ରତ୍ନ ଆଭୂଷଣ ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। ଏ ରାଶି ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ। ବିଶେଷ ଭାବରେ କର୍କଟ ରାଶି, ବିଛା ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନୁ ରାଶି ବିଷୟରେ। ଧନୁ ରାଶି ଆପଣଙ୍କର ଚତୁର୍ଥରେ ଶନି, କଣ୍ଟକ ଶନି, ପାରିବାରିକ ସମସ୍ୟା, ବିଭିନ୍ନ ପ୍ରକାର ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଅପରିବର୍ତ୍ତିତ ଦେଖାଦେବ ଆଜ୍ଞା। ବହୁ ସମୟରେ ଅସ୍ଥିରତା ଲାଗି ରହିବ। ଯଦି ନକ୍ଷତ୍ରଗତ ଭାବରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, କୁଟୁମ୍ବ ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ, ଆର୍ଥିକ କ୍ଷେତ୍ରରେ ମଧ୍ୟ କିଛି ସୁଧାର ଦେବେ। କର୍ମକ୍ଷେତ୍ରରେ ମାନେ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିବ ଆଜ୍ଞା। ଋଣମୁକ୍ତ ଯୋଗର ମଧ୍ୟ କିଛି ଆଭାସ ରହୁଛି। ଆପଣଙ୍କର ସ୍ୱାସ୍ଥ୍ୟ ମାନସିକ ସ୍ତରରେ କିଛି ପରିବର୍ତ୍ତନ ରହିଛି। ବେପାର ବାଣିଜ୍ୟ ଆପଣଙ୍କର ପାରିବାରିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ରଖିବେ। ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ରତ୍ନାଭୂଷଣ ଲାଭ ଭଳି ଯୋଗ ମଧ୍ୟ ସୃଷ୍ଟି କରିବ। ସ୍ୱାସ୍ଥ୍ୟର ମଧ୍ୟ ବହୁତ ଉନ୍ନତି ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ କଷ୍ଟ, ମାନସିକ ଅଶାନ୍ତି, ଶତ୍ରୁ ବୃଦ୍ଧି, ବନ୍ଧୁ ବିରୋଧ, ସୁଜନ ବିରୋଧ, ଚାକିରିରେ ଉନ୍ନତି ପଦୋନ୍ନତି ଅସ୍ଥିରତା, ବିଶ୍ୱାସଘାତକତାର ଶିକାର ମଧ୍ୟ ହେଇଯିବେ ଆଜ୍ଞା। ଚୋର ଖଣ୍ଟ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇବେ। ନିଜର ଆପଣା ଲୋକ ଗୁଡ଼ା ଆଜ୍ଞା ବିଶ୍ୱାସଘାତକତା କରିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିବା ସହିତ ମାନସିକ ଅଶାନ୍ତି ବଢ଼ିଯିବ। ବିଭିନ୍ନ ପ୍ରକାର ସମସ୍ୟା ନେଇ ଆର୍ଥିକ ଋଣମୁକ୍ତ ଋଣଭାର ବଢ଼ିଯିବ ଆଜ୍ଞା। ଏବଂ ଅସାଧ୍ୟ ଦୁଃସାଧ୍ୟ ରୋଗର କଷ୍ଟ ମଧ୍ୟ ଅନୁଭବ କରିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବେ। ଶନିଙ୍କର ପ୍ରତିକାର ବିଧାନ ନିହାତି କରିବା ପାଇଁ ଚେଷ୍ଟା କରିବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ବହୁତ ଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ ମଧ୍ୟ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ଯଦି ଚାକିରିରେ ଉନ୍ନତି ପଦୋନ୍ନତି ନ ମିଳେ ତଥାପି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା।
ବନ୍ଧୁ ସହଯୋଗ ମିଳିବା ସହିତ ଋଣମୁକ୍ତ ହେଲା ଭଳି ଯୋଗର ମଧ୍ୟ କିଛି ସହଯୋଗ ମିଳିବ। ତା ସହିତ ଆପଣ ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ଭୂ ସମ୍ପତ୍ତି ଲାଭ ଯୋଗ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଶନି ଆପଣଙ୍କୁ କରିଦେବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମକର ରାଶି ବିଷୟରେ। ମକର ରାଶି ଆପଣ ତୃତୀୟରେ ଶନି, ବହୁତ ଶୁଭ ଫଳଦାୟକ ରହୁଛନ୍ତି। ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ଋଣମୁକ୍ତ ହେଲା ଭଳି ଯୋଗ ଆପଣଙ୍କ ପାଇଁ ଶନି ଆପଣଙ୍କ ପାଇଁ କରିଦେବେ ଆଜ୍ଞା। ବହୁ ପ୍ରକାର ଶୁଭ ଲାଭ ଯୋଗ ରହିଛି। କିନ୍ତୁ ନକ୍ଷତ୍ରଗତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ଉନ୍ନତି, ଚାକିରିରେ ଉନ୍ନତି, ପଦୋନ୍ନତି, ଭୂ ସମ୍ପତ୍ତି ଲାଭ ଯୋଗ, ମାନେ ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଆପଣଙ୍କର ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ଋଣ ରୂପ ଋଣ ଭିତରେ ମଧ୍ୟ କିଛି ସହଯୋଗ ଆପଣ ପାଇଯିବେ ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଶ୍ରବଣା ନକ୍ଷତ୍ର ମକର ରାଶି 22/10 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ସ୍ୱଜନ ବିରୋଧ, ଭାତୃ ବିବାଦ, କୋର୍ଟ କଚେରୀ ମାଲି ମକଦ୍ଦମା ନେଇ ପ୍ରତିବାଦ, ଅପବ୍ୟୟ, ଅଶାନ୍ତି, ଦୁଃସାଧ୍ୟ ରୋଗର କଷ୍ଟ, ମନସ୍ତାପ, ପାରିବାରିକ କଷ୍ଟ, ଅର୍ଥହାନି, ମାନ ସମ୍ମାନ ହାନି, କର୍ମକ୍ଷେତ୍ରରେ ଅସ୍ଥିରତା, ଚାକିରିରେ ଅସ୍ଥିରତା ଲାଗି ରହିବ, ବେପାର ବାଣିଜ୍ୟରେ ମଧ୍ୟ ଘାଟା, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ, ବିଶେଷ ଭାବରେ ଭାତୃ ବିବାଦ, ସ୍ୱଜନ ବିରୋଧଟା ବହୁ ମାତ୍ରାରେ ବଢ଼ିଯିବ। ଅଶାନ୍ତିର ବାତାବରଣ ନେଇ ଆପଣ ଗତି କରିବେ। ପ୍ରତିକାର ବିଧାନ ନିହାତି କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଧନିଷ୍ଠା ନକ୍ଷତ୍ର ମକର ରାଶି 23/10 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ ଆଜ୍ଞା। ଶତ୍ରୁ, ଋଣ, ରିପୁ ସବୁ ପ୍ରକାର ସଂଶୋଧନ ସମାଧାନ ଆପଣ କରିଦେବେ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ମିଳିବ। ସ୍ୱର୍ଣ୍ଣ ରତ୍ନ ମାନେ ବସ୍ତ୍ର, ଆପଣଙ୍କର ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଶନି ଆପଣଙ୍କର ପୂରଣ କରିଦେବେ ଆଜ୍ଞା। ଶନି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଦ୍ୱିତୀୟରେ ଶନି, ଅର୍ଥହାନି, ମାନ ସମ୍ମାନ ହାନି, ସ୍ୱାସ୍ଥ୍ୟଜନିତ କଷ୍ଟ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ଗତି କରିବେ ଆଜ୍ଞା। ଯଦି ଆମେ ନକ୍ଷତ୍ରଗତ ଭାବରେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ କରିଦେବେ ଆଜ୍ଞା। ଅର୍ଥ ହାନି ନୁହେଁ ଆଜ୍ଞା, ଅର୍ଥ ଲାଭ ଯୋଗ ମଧ୍ୟ ଦେବେ। ଚାକିରି ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଋଣମୁକ୍ତ ହେଲା ଭଳି ଯୋଗର ମଧ୍ୟ ସମ୍ଭାବନା ରହିଛି। ବହୁତ ପ୍ରକାର ସ୍ଥିତିରେ ସୁଧାର ନିଶ୍ଚିତ ଭାବରେ ଶନି ଆପଣଙ୍କ ପାଇଁ କରିଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି ବହୁତ ଅଶୁଭ ଫଳ ମିଳିବ ଆଜ୍ଞା। ଦୁର୍ଘଟଣା ଭୟ, ପାରିବାରିକ କଷ୍ଟ, ଅର୍ଥ ହାନି, ମାନ ସମ୍ମାନ ହାନି, ପାରିବାରିକ କଷ୍ଟ ସହିତ ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ, ବେପାର ବାଣିଜ୍ୟରେ ହାନି, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ଏବଂ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁ, କୋର୍ଟ କଚେରୀ ମାଲି ମକଦ୍ଦମା, କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମାନେ ଚୋରି ଡକାୟତି, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆପଣ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। ଋଣଭାର ବହୁ ମାତ୍ରାରେ ବଢ଼ିଯିବ ଆଜ୍ଞା। ପ୍ରତିକାର ବିଧାନ ନିହାତି କରିବା ପାଇଁ ଚେଷ୍ଟା କରିବେ। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆର୍ଥିକ ସ୍ତରରେ ଉନ୍ନତି, ଅବନତି ଜାଗାରେ ଉନ୍ନତି ନିଶ୍ଚିତ ଭାବରେ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ନୂତନ ବସ୍ତ୍ର, ରତ୍ନ ଆଭୂଷଣ ଲାଭ ଯୋଗ, ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହିଛି। ବନ୍ଧୁ ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଉନ୍ନତି ରହିବ। ଆର୍ଥିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୀନ ରାଶି ବିଷୟ। ମୀନ ରାଶି ଆପଣଙ୍କର ଜନ୍ମରେ ଶନି ଆଜ୍ଞା। ବହୁ ଜ୍ୟୋତିଷ ବନ୍ଧୁ ଦେଖନ୍ତୁ ଆଜ୍ଞା, ଭିଡ଼ିଓ ଖୋଲନ୍ତୁ, ଟିଭି ଠାରୁ ଆରମ୍ଭ କରି ପେପର, ଭିଡ଼ିଓ, ୟୁଟ୍ୟୁବ୍ ସବୁଥିରେ ଦେଖୁଥିବେ ଆଜ୍ଞା। ଶନି, ଜନ୍ମ ଶନି ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା, ବହୁତ ଜ୍ୟୋତିଷ ବନ୍ଧୁମାନଙ୍କର ମତ। କିନ୍ତୁ ନକ୍ଷତ୍ର ମତ ଭାବରେ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଯେଉଁ ନକ୍ଷତ୍ର ଚଳନ ବର୍ତ୍ତମାନ ହେଉଛି ଆପଣଙ୍କର 26/12କୁ ଯେଉଁ ନକ୍ଷତ୍ର ଉତ୍ତରଭାଦ୍ରପଦ ନକ୍ଷତ୍ର ମୀନ ରାଶିକୁ ଯାଉଛନ୍ତି, ଏ ନକ୍ଷତ୍ର ଚଳନ ହିସାବରେ ମୀନ ରାଶି ବୋଲେ ବୋଲେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ, ରତ୍ନାଭୂଷଣ ଲାଭ ଯୋଗ, କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ଉନ୍ନତି, ବିବାହ ବହୁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ବହୁ ସମ୍ପତ୍ତି ଲାଭ ଯୋଗ, ରତ୍ନ ଆଭୂଷଣ ଲାଭ ଯୋଗ। ତିନି ଗୋଟି ନକ୍ଷତ୍ର ଆଜ୍ଞା, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ମୀନ ରେବତୀ ନକ୍ଷତ୍ର। ଏ ତିନି ଗୋଟି ନକ୍ଷତ୍ର ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ଆର୍ଥିକ ସବୁ କ୍ଷେତ୍ରରେ ଋଣମୁକ୍ତ ହେଲା ଭଳି ଯୋଗ ଆପଣଙ୍କର କହିଛି ଆଜ୍ଞା। କର୍କଟ ରାଶି ଗୋଟିଏ ହେଲା ଆଜ୍ଞା, ଆପଣଙ୍କର ବିଛା ରାଶି ଗୋଟିଏ ହେଲା, ଆପଣଙ୍କର ମୀନ ରାଶି। ଏ ରାଶି ବିଶେଷଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହୁଛି ଆଜ୍ଞା। ତଥାପି ସାମାନ୍ୟ ପ୍ରତିକାର ବିଧାନ ଟିକେ ନିହାତି କରୁଥିବେ ଆଜ୍ଞା, କାରଣ ସବୁ ତିନୋଟି ନକ୍ଷତ୍ର ଆଜ୍ଞା ବହୁତ ଶୁଭ ଫଳଦାୟକ ରହୁଛି। ତେଣୁ ଏ କ୍ଷେତ୍ରରେ ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣଙ୍କର ପ୍ରତିକାର ବିଧାନ ନିହାତି ଟିକେ ଶନିଙ୍କର ବ୍ରତ ଟିକେ, ଶନିବାର ବ୍ରତ ଟିକେ ରଖିଥାନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରୁଥାନ୍ତୁ। ଆମେ ଏ ଭିତରେ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର। ସଂକ୍ଷେପରେ ମୁଁ ଆପଣଙ୍କୁ କହିଲି, ନକ୍ଷତ୍ରଗତ ଭାବରେ ଯେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ବିଶେଷ ଅଶୁଭ ଫଳଦାୟକ ରହୁଛି, ସେ କ୍ଷେତ୍ର ବ୍ୟକ୍ତି ବିଶେଷ ପାଇଁ ମୋର ଅନୁରୋଧ, ଏହି ପ୍ରତିକାର ବିଧାନ ନିହାତି କରିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ଆପଣଙ୍କର ପ୍ରଥମ ବ୍ରତଟି ରହୁଛି, ପ୍ରତି ଶନିବାର ଶନିବାର ବ୍ରତ ଟିକେ ରଖନ୍ତୁ। କଳା ରୁମାଲ କିମ୍ବା ନୀଳ ରୁମାଲ ଟିକେ ପକେଟରେ ସବୁବେଳେ ରଖିବା ପାଇଁ ଚେଷ୍ଟା କରନ୍ତୁ। 7 ମୁଠା ବିରି ଏବଂ ଅରୁଆ ଚାଉଳ 7 ଶନିବାର ପିଠଉ କରି, ପିଠା କରି ଗାଈ କୁଆକୁ, ଗାଈ ମଇଁଷି ଏବଂ ଆପଣଙ୍କର କୁଆକୁ କିଛି ଖାଇବାକୁ ଦିଅନ୍ତୁ। 7 ଶନିବାର ନିହାତି ଏଇଟା କରନ୍ତୁ ଏବଂ ପ୍ରତି ଶନିବାର ବ୍ରତ ଟିକେ ରଖନ୍ତୁ। ଶନିବାର ଦିନ ରଖିବେ। ତା ସହିତ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗଣେଶଙ୍କର ମନ୍ତ୍ର, ତା ସହିତ ଯଦି ପାରୁଛନ୍ତି ବିଷ୍ଣୁଙ୍କର ସହସ୍ରନାମ ପାଠ କରିପାରନ୍ତି। କିନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଗଣେଶଙ୍କର ଯେଉଁ ମନ୍ତ୍ର ଗଂ ଗଣପତାୟ ନମଃ ପ୍ରତିଦିନ 108 କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ ନ କରନ୍ତୁ, କିନ୍ତୁ ଘରେ ବସି ଶିବଙ୍କ ଆରାଧନା ଟିକେ ରଖନ୍ତୁ। 5 ମିନିଟ୍ 10 ମିନିଟ୍ ପ୍ରେୟାର କରନ୍ତୁ ଆଜ୍ଞା। ଯେକୌଣସି କର୍ମ ଆପଣ କରିବାକୁ ଚାହୁଁଛନ୍ତି, ଯଦି କୌଣସି ପ୍ରକାର ସମସ୍ୟା ଆସୁଛି, ତାହେଲେ ଗଂ ଗଣପତାୟ କରନ୍ତୁ କିମ୍ବା ଓಂ ନମ ଶିବାୟ କୁହନ୍ତୁ ବା ତ୍ରମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁ ମୁଖ୍ୟ ମମତା, ଏଇଟା ବି କରିପାରନ୍ତି। ଏବଂ ଆଉ ଗୋଟିଏ ବ୍ରତ ଆପଣଙ୍କୁ କହୁଛି ଆଜ୍ଞା, ଆପଣଙ୍କର ଯଦି ଅତ୍ୟଧିକ ମାନେ ଯନ୍ତ୍ରଣାଦାୟକ ରହୁଛି, ଯଦି ଜାତକରେ ଆପଣଙ୍କ ଦଶା ସ୍ଥିତି ଅନୁସାରେ ଯଦି ବି କିଛି ପ୍ରଭାବ ରହୁଛି ଏବଂ ଯଦି ଗୋଚର ସ୍ଥିତି ସହିତ ଦଶା ସ୍ଥିତିରେ ଯଦି କିଛି ପ୍ରଭାବ ରହୁଛି, ତାହେଲେ ଆପଣଙ୍କ ପ୍ରତିକାର ବିଧାନ ପାଇଁ ବ୍ୟକ୍ତିଗତ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ। କାରଣ ଇଏ ତ ଆମେ ସ୍ଥୂଳ ମତ ଉପରେ ବିଚାର କରୁଛେ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରକୁ ନେଇ। କୋଟି କୋଟି ଲୋକ ଆଜ୍ଞା, ଗୋଟିଏ ରାଶିରେ କୋଟି କୋଟି ଲୋକ ରହୁଛନ୍ତି, ଗୋଟେ ଗୋଟେ ନକ୍ଷତ୍ରରେ କୋଟି କୋଟି ଲୋକ ରହୁଛନ୍ତି ଆଜ୍ଞା। ସମସ୍ତଙ୍କୁ ଯେ ସମାନ ଫଳ ବାଜିବ ତା କେବେ ସମ୍ଭବ ନୁହେଁ। ତଥାପି ଜନ୍ମଜାତକ ସହିତ ଯଦି ଏକୁ ଆପଣ ମିଶାଇବେ, ନିଶ୍ଚିତ ଏହାର ଫଳାଫଳ ସତ୍ୟାସତ୍ୟ 100କୁ 100 ଆଜ୍ଞା ଫଳ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ, ଖରାପ ଫଳ ପାଉଛନ୍ତି କି ଭଲ ଫଳ ପାଉଛନ୍ତି। ତେଣୁ ବ୍ୟକ୍ତିଗତ ଯୋଗାଯୋଗ ପାଇଁ ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଅନଲାଇନରେ ବିଚାର କରିବା ପାଇଁ କେବେ ଚେଷ୍ଟା କରିବେନି। କାହିଁକି ନା ଆପଣଙ୍କର ଆମ ପାଖରେ ନିହାତି ଆବଶ୍ୟକ ପଡ଼ୁଛି ହସ୍ତରେଖା, କପାଳ ରେଖା ଏବଂ ବ୍ଲଡ଼ ଗ୍ରୁପ୍। ଆମ ପାଖରେ ବିଶେଷ ବିଚାର ରହୁଛି ସ୍ୱାସ୍ଥ୍ୟ, ମାନସିକ ଏବଂ ଜୀବନ ସୁରକ୍ଷା ଉପରେ। କାରଣ ଗ୍ରହ ଶାନ୍ତି, ଭାଗ୍ୟ ବଦଳିବା ପାଠ ଆମ ପାଖରେ ନାହିଁ। ଆକୁ ଜାଣିବା ଦରକାର ଆକ୍ଚୁଆଲି କେଉଁ କାରଣରୁ ଏ ପ୍ରୋବ୍ଲେମଟା ରହୁଛି। ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ପ୍ରୋବ୍ଲେମ୍ ରହିଲା, କେଉଁ କାରଣରୁ ରହୁଛି, ସେଟା ଗ୍ରହଜନିତ ହେଉଛି କି ପରିବେଶ ଜନିତ ରହୁଛି କି କିଛି ଭୂତାଣୁ ଜନିତ ରହୁଛି। କାରଣ ତିନିଟା କାରଣ ମୁଁ ଆପଣଙ୍କୁ କହିଛି ଆଜ୍ଞା। ପ୍ରତ୍ୟେକ ସମସ୍ୟା ଚାରିଟା କାରଣରୁ ହୁଏ। ଗୋଟିଏ ହେଲା ଆପଣଙ୍କର ଜନ୍ମଜାତକରୁ, ଗୋଟିଏ ହେଲା ଆପଣଙ୍କର ବାସ୍ତୁ ଦୋଷରୁ। ଯଦି କୌଣସି ରୋଗ ନଥିବ ଆଜ୍ଞା, ବାସ୍ତୁ ଦୋଷ ହେଇଥିବ, ସେ ରୋଗ ଆଜ୍ଞା ସୃଷ୍ଟି ହେଇଯିବ। ଆଉ ଗୋଟେ ଥାଏ ଆଜ୍ଞା ତନ୍ତ୍ର ଭୂତାଣୁ ରୋଗ। ଯଦି କେହି ତନ୍ତ୍ର ପ୍ରୟୋଗ କରୁଥାଏ ବା ଭୂତାଣୁ ଯଦି ସେ ଘରେ କିଛି ତନ୍ତ୍ର ଦୋଷ ଥାଏ କିମ୍ବା ଭୂତାଣୁ ଦୋଷ ଥାଏ ବା କୌଣସି ଭୂତାଣୁ ପ୍ରଭାବ ଯଦି ଆପଣ ଜନ୍ମଗତ ଜାତକରେ ଥାଏ, ତାହେଲେ ତା ପ୍ରଭାବ ଦ୍ୱାରା ଏ କଷ୍ଟ ପାଇବେ। ଆପଣ ଏପଟେ ରୋଗ ଡାକ୍ତର ଯିବେ, ଟେଷ୍ଟ ପରେ ଟେଷ୍ଟ କରୁଥିବେ, କିଛି ରିପୋର୍ଟ ବାହାରୁ ନଥିବ, କିନ୍ତୁ ଏଣେ ରୋଗଟା ସୃଷ୍ଟି ହେଇଯାଇଥିବ, ବଢ଼ିକି ଆପଣ ସିରିୟସ୍ ହେଇଥିବେ। ଆଉ ଗୋଟେ ସମସ୍ୟା ରହିଲା ପରିବେଶ। କାରଣ ପରିବେଶ ଅନୁସାରେ, କ୍ଲାଇମେଟ୍ ଅନୁସାରେ ଯେଉଁ ଡିଜିଜ୍ ଗୁଡ଼ାକ ରହୁଛି, ସେଇଟା ତ ଆମର ମେଡ଼ିକାଲ ସାଇନ୍ସ କଣ୍ଟ୍ରୋଲ କରିବ। କିନ୍ତୁ ଏଇ ଯେଉଁ ତିନୋଟି ଯାହା ରହିଲା, ଗୋଟେ ହେଲା ଗ୍ରହଜନିତ, ଗୋଟେ ହେଲା ବାସ୍ତୁଜନିତ, ଗୋଟେ ହେଲା ତନ୍ତ୍ର ଭୂତାଣୁଜନିତ ଦୋଷ, ଏକୁ କେବଳ ଆମ ଦ୍ୱାରା ହିଁ ସମାଧାନ ହେଇପାରୁଛି ଆଜ୍ଞା। ତେଣୁ ମୋର କହିବାର କଥା, ଆପଣଙ୍କର ବ୍ୟକ୍ତିଗତ ଯଦି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ସ୍ୱାସ୍ଥ୍ୟ, ମାନସିକ, ଜୀବନ ସୁରକ୍ଷା ପରେ ତାହେଲେ ବ୍ୟକ୍ତିଗତ ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆମେ ଶତ ଚେଷ୍ଟା କରିଛୁ, 90 ଦିନ 180 ଦିନ ଭିତରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛିଟା ସମାଧାନ ଆପଣ କରିପାରିଛୁ, କରିବୁ ମଧ୍ୟ ଏବଂ ଚେଷ୍ଟା ଜାରି ରଖିଛୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ। ଆମ ଭିଡ଼ିଓକୁ ନିୟମିତ ଟିକେ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିୟମିତ ଦେଖିବା ସହିତ ସେୟାର ମଧ୍ୟ କରନ୍ତୁ ଦର୍ଶକ ବନ୍ଧୁ।
ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁ ନେଇ। ସେତେବେଳେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।